ବୁଢ଼ୀମା ଶାଗ ତୋଳୁଛି ଏବେ, ଶାଗ କରାହବ ଆଉ ଶାଗ ଭଜା। ଏଇଟା ନୁମ୍ବ କାନି ନାଇଁ ବୁଢ଼ା? ନୁମ୍ବ କାନି ଶାଗ ମୋ ବୁଢ଼ୀମା ତୋଳୁଛି, ଭଜା ହବ ଆଉ। ନୁମ୍ବ କାନିରେ ଆଉ ବଡ଼ ହବ ନା ଏତିକି? ଏତିକି ବଡ଼ ନା, ବେଶୀ ଆଉ ହବନି ନା? ଆମ ବୁଢ଼ୀମା ଏବେ ଆଣି ସାରିଲାନ ଫୁଲ ତୋଳିକିନି ପୂଜା କରିବ ଆଉ। ଆଉ ଏଇଟା ଦେଖିବାକୁ ପଡ଼ିବ, ମୋ ବୁଢ଼ୀମାର ଏବେ ଶାଗ ତୋଳା ସରିଗଲା। ଆଉ ଶାଗ ତୋଳିବୁ ବୁଢ଼ୀ? ହେଇଗଲା, ଶାଗ ତୋଳା ସରିଗଲା। ମୋ ବୁଢ଼ୀ ମା ଆଉ ଯାଉ ଏତିକି, ଆଜି ଶାଗ ଭଜା ହବ ଆଉ। ଏବେ ସେରା ଦବ, ସେଇଥିପାଇଁ ଆମ୍ବ ବାହା କହୁଛି ଆଉ ନାଇଁ ବୁଢ଼ୀ? ସେରା ଦବ ଆଉ। ମୋ ବୁଢ଼ୀ ମା ସେ ତାର କାର୍ଯ୍ୟକ୍ରମରେ ଲାଗିଛି ଆଉ ସେରା ପାଇଁ ଆଉ।
ଏଗୁଡ଼ା ପଛା ରାଖ ଦେନି, ଏଇଥିରେ ଦେ, ଏମିତି ଧୋଇ ଧୋଇକିରି।
ଆଉ ଏପଟେ ବାପା ଆଉ ବୁଢ଼ୀ ମା ଲାଗିଛନ୍ତି କାମରେ।
ହଁ ନା, କହିଲି ଯେ ଧାରଟା ଦେଲାନି ଆଉ।
ମୋର ତ ମନେ ହତେ ମାଜିଦେ।
କହୁଛି।
ହେଇଛି ଯେ ପାରୁଛି ଏଇ ଗଛଟା।
ଆଜି ଗଛଟା ଆମର ମରିଗଲା। ଏଇ ଗଛଟା କହିନ ଉପୁଡ଼ା ହଉଛି। ଆଉ ନୂଆ ଗଛଟା ଅଛି ତ ଆଉ ନାଇଁ ବାପା? ନୂଆ ଗଛଟା ଅଛି ଏଇଟା ଆଉ। ଏଠି ଦେଖିପାରୁଥିବେ, ଛୋଟ ଗଛଟା ଏଇଟା ଅଛି ଆଉ।
ଏ ଟିକେ ଠିଆ ହବ କିଛି ଏତେ ଗଭୀର ହେଇକି ଆଇଲା, ଏଇ ପଟେ ଠିଆ ହେଇକି।
ଜୟ ଶ୍ରୀରାମ।
ଦେଖିଲୁ?
ଲିଟରାଲି ଘିଞ୍ଚା ସରିଗଲା ଆଉ।
କାନ୍ଥରେ ପକେଇ।
ଏବେ ଆମର ଦୁଆରେ ଗୋଟେ ଛୋଟ ଗଛଟା ଅଛି।
ରୁବୁକି ଦେବି ହେଣେ।
ନିକ ଦେଖିକି ଦେନ, ପୋକ ବାହାରିବ ବୋଲା।
ଘରେ ଲାଗିଲା ଗୋଟେ ନୂଆ ତୁଳସୀ ଗଛ।
ରହିବ, ଭଲ ହେଇଛି ଗଛ, ଘୁରେଇକି ରହିବ। ବଡ ହେଲେ ପକେଇଦବା ପୁଣି। ଏଇଟା
ଏଇଟା ତା କାନ୍ଥରେ ଏଇଟା।
କି ଡାକିବି ଜାଣିଛି ମୁଁ ତ ଗୋଟେ କିଛି ଦଉନୁ ଏଟା।
ଘିଚି ଦେବି।
ଅପା ରହୁଛି ଆଉ।
ଘୁଡ଼େଇବାକୁ ପଡ଼ିବ ଯେ ଗୋଟେ ପୁଣି।
ଆମ୍ବ ସେରା ଏଇଠି ଆମର ହେଇଛି ଏତିକି ଆଉ। ଏପଟେ କାର୍ଯ୍ୟକ୍ରମ ଚଲେଇଛନ୍ତି ଆଉ।
ନାଇଁ, ପଛାରା ଦବ ପଛାରା।
ଆଉ ଏପଟେ ମୋ ବାପା ପୂଜା କରୁଛି। ମୋ ତୁଳସୀ ମୋ କାହାଣୀ, ତୋ ଗଣାର ତୁଳସୀ ମୁଁ। ଆଉ ଏପଟେ ଏଇନା ସଫାସୁତୁରା କରା ଚାଲିଛି, ଏଇନା ପୂଜା କରାହବ ଆଉ।
ଗଦା ହେଇଛି କହିଲେ ଘରେ ଆଣିକି।
ଚାଲ।
ଆଉ ଅପା ଆଜି ଠାକୁର ଘର ଝାଡ଼ୁ ଝପଟ କରୁଛି ଆଉ ଏଇନା ପୂଜା କରୁଛି। ଫୁଲ ଫୁଲ ଦେଇ ସାରିଲା ନା।
କାଟି ଆଇଲା ନା।
ଆଉ ଏପଟେ ଆମର ଲୁଣ ପୁରା କରାଇ ସରିଲା, ଲୁଣ ମାନେ ବତରା ହେଲା ଆଉ। ଆଉ ଏଇଟା ବଡ଼ ଭାଇ ନବ ଆଜି, ଯୋଉ ଯିବ ଆଜି ଫାଷ୍ଟ ପାଇଁ ଲୁଣ ଦିଆହେଉଛି ଏଥିରେ ଆଉ। ଆଉ ଗୋଟେ ଟମାଟର ଲଙ୍କା ସବୁ ଧୁଆ ଧୁଇ ଚାଲିଛି, ଦିଆହବ ଆଉ। ଟମାଟର ଲଙ୍କା ଦିଆଗଲା ଆଉ ମିକ୍ସଚର ତା ସାଙ୍ଗରେ ଆଉ। ପଖାଳ ଭାତ ସାଙ୍ଗରେ ଖାଇବ, ମଜା ତାର ଟିକେ ଅଲଗା ଆଇବ ଆଉ ନା?
ଲୁଣ ଡବାଟା।
ଲୁଣ ଡବାଟା ଏଠିରେ ବି ଥାଉ ଆଉ। ଦେଖିବା ତ, ଏବେ ଆଳୁ ଭଜା ଦିଆହେଉଛି। ଆଉ ସେଥିରେ କିଛି ମିଲମେକର ଆଡ଼୍ କରାହେବ ଆଉ।
କମ କମ ଦେ, ସେ ଖାଇପାରିବେନି, ଖାଇପାରିବେନି।
ଆଉ ଏବେ ଆସିଲା ମେନ୍ ଜିନିଷ, ପଖାଳ, ପଖାଳ ଭାତ।
ତ ଖାଇପାରିବନି, ଖାଇବେ ନା।
ଗୋଟେ କରେ ହେଇଗଲା, ଆଉ ଗୋଟେ କରେ ଆଉ।
ଅଳ୍ପ ଅଳ୍ପ ଦଉଛି ଏରା ଭାତ ପଖାଳ ପାଣି ଟିକେ ଦେଇକି ଖାଇବ ନା। ଗୋଟେ ଟିଫିନ ହବ କି ପେଜ ଟିକେ ଦେଇକି ନା ତିନିଟାରେ ଖାଇବ।
ନେବା ପାଇଁ ରେଡ଼ି ହେଇଗଲା ଭାତ, ଆଉ ଏବେ ଆଳୁ ଭଜା ଆଉ ମିଲମକର, ଆଉ ଏଠି ଟମାଟର, ପିଆଜ, ଲଙ୍କା ଆଉ ମିକ୍ସଚର ଏବେ ନିଆ ହବ। ଆଉ ଭାଇ ପାଇଁ, ବଡ଼ ଭାଇ ପାଇଁ ସ୍ପେଶାଲ କରାହେଇଛି ଆଳୁ ଭର୍ତ୍ତା, ସେ ନେବ ଆଉ ତାଟିଆ ଯାକ। ଆଉ
ମିଛ କହୁଛୁ।
ଦେଖନ୍ତୁ, ପ୍ୟାକିଂ ଚାଲିଛି। ପ୍ୟାକିଂ ହେଇଗଲା, ରେଡ଼ି ହେଇଗଲା ଏବେ। ଆଉ ଏବେ ଆମେ ପ୍ୟାକିଂ ସରିଲା ଆଉ ବଡ଼ ନେଇକି ଯିବ। ଆଉ ମୋ ଅପା ଏବେ ଚାହା କରୁଛି। ଅପା, ଚାହା କରିକିନି ତୋତେ କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ମତେ ବହୁତ ଖୁସି ଲାଗୁଛି।
ତୁ ପିଇବୁ, ତୋତେ ଖୁସି ଲାଗିବନି?
ଆଉ ମୁଁ ପିଇବି, ଆଉ ମତେ ବହୁତ ଖୁସି ଲାଗିବ।
ଆଉ ଏଥିରେ କଣ କଣ ପଡିଛି ଚାହାରେ?
ଚାରେ ଲୁଣ ଟୋପାଟେ ପକେଇଛି, ତୁଳସୀ ପତ୍ର ଟିକେ ପକେଇଛି।
ଆଉ?
ଆଉ ଚିନି, ଚାପତି।
ଚିନି, ଚାହାପତି ଟିକେ ପଡିଛି ଆଉ।
ଆଉ ବେଲପତ୍ର ପାଇଁ କିଏ ଯାଉଛି?
ବେଲପତ୍ର ପାଇଁ କିଏ ଯାଉଛି ଏତେ ବାଟ? ମୋଡ଼ ମଡି ପତ୍ର ଟିକେ ପକେଇଦେଲୁନି।
ଆଉ ମୋଡ଼।